ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲି। ଆଉ ଯେଉଁ ପ୍ରକାରର ପେସେଣ୍ଟର ଲୋଡ଼୍ ଅଛି, ଗତ ବର୍ଷ ମଧ୍ୟ ଯେବେ ନୂଆ ହସ୍ପିଟାଲ 650 ବେଡ଼୍ର ହସ୍ପିଟାଲ ଉଦ୍ଘାଟନ ହେଇଥିଲା ଇଲେକ୍ସନ୍ ଆଗରୁ, ଉଦ୍ଦେଶ୍ୟ ଥିଲା କି ମେଡ଼ିସିନ ୱାର୍ଡ଼ ତଥା ଅନ୍ୟ ଅନ୍ୟ ଯେଉଁଟା କ୍ରାଉଡ଼େଡ଼ ୱାର୍ଡ଼ ମାନେ ଅଛି, ସେଟାକୁ 2-3 ମାସ ଭିତରେ ତାକୁ ସିଫ୍ଟ କରିବା ଉଦ୍ଦେଶ୍ୟ ଥିଲା। ଆମେ ଦେଖିଛୁ ଇଲେକ୍ସନ୍ ସରିଲା ପରେ 9 ମାସ ପଳେଇ ଯାଇଛି, ପରନ୍ତୁ ବେଡ୍, ଷ୍ଟ୍ରେଚର, ବେସିକ୍ ଇକ୍ୱିପମେଣ୍ଟ ଆଉ ଡକ୍ଟର ଆଉ ନର୍ସ ଅଭାବ ଦ୍ୱାରା ଏବେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ସ୍ଥିତିରେ ଥିଲା ସେ ସ୍ଥିତିରେ ଅଛି। ଆଉ ମେଡ଼ିକାଲ କଲେଜରେ 650 ବେଡ଼୍ର ଶହେ ଶହେ କୋଟି ଟଙ୍କାର ବିଲ୍ଡିଂଟା ମାସକୁ ମାସ ହେଲାନି ଖାଲି ପଡ଼ିଛି। ଏଇଟା ଗୋଟେ ଆବସଲ୍ୟୁଟ୍ ନେଗ୍ଲିଜେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ଆଉ ଖାସ କରି ଯେଉଁ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି, ଏହି ପ୍ରକାର ଅବହେଳା ଆମେ ଆଶା କରୁନୁ। ମୁଁ ଆଗାମୀ ବିଧାନସଭା ବଜେଟ୍ ସେସନରେ ଏଟାକୁ ମୁଖ୍ୟ ଦାବି ପ୍ରସଙ୍ଗ ଧରିକରି ଉପସ୍ଥାପିତ କରିବି। ଆଗାମୀ ଦିନରେ ମାସେ 2 ମାସ ଭିତରେ ଯେଉଁ କମିଟମେଣ୍ଟ ଦିଆହେଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱାରା, MRI ବସେଇବେ ମେଡ଼ିକାଲ କଲେଜରେ, ମେଡ଼ିସିନ ୱାର୍ଡ଼ ତଥା ଅନ୍ୟ ଇନଡୋର ପେସେଣ୍ଟମାନଙ୍କୁ ସିଫ୍ଟ କରିବାର ସୁବିଧା ଇମିଡ଼ିଏଟଲି କରାଯିବା କଥା। ତାର ଛଡ଼ା ଯେଉଁ ଏକ୍ଜିଷ୍ଟିଂ ଫେସିଲିଟିଜ୍ ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ହାଉସ୍ କିପିଂ, କ୍ଲିନିଂ, ସାନିଟାଇଜେସନ୍ ତଥା basic safety like fire safety, ଏସବୁର ବହୁତ ଖରାପ ଅବସ୍ଥା ଅଛି। ଯେଉଁ ଏଜେନ୍ସି ମାନେ ବି ଏ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ମୁଁ ତାଙ୍କୁ କହିଛି। ଆଗାମୀ ଦିନରେ ଆସିକରି ଆମେ ଗୋଟେ ଡିଟେଲ୍ଡ ରିଭ୍ୟୁ କରିବୁ on all aspects of health in Balangir district hospital. 650 ବେଡ଼୍ର building ଢାଞ୍ଚାଟା March 2024ରେ ଉଦ୍ଘାଟନ ହେଇଛି। ତାକୁ ବେଡ଼୍ ଦେବା ଲାଗି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେବା ଲାଗି 8 ମାସ ହେଲାଣି ସରକାର ଓଡ଼ିଶାରେ ଅଛି, ଏତିକି କାମ କରିପାରୁନି।